ଚାଷୀ ମୁଣ୍ଡରେ ଚଡ଼କ, କାଳ ବୈଶାଖୀର ତାଣ୍ଡବଲୀଳା। କାଳବୈଶାଖୀ ତାଣ୍ଡବ ପ୍ରଭାବରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ ରାସ୍ତା ଉପରେ। ଯାତାୟାତ ବାଧାପ୍ରାପ୍ତ ଦେଖାଦେଇଛି। ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ପବନର ବେଗ ଏଭଳି ଥିଲା ଯେ ତାର ତାଣ୍ଡବର ଦୃଶ୍ୟ ଲୋକଙ୍କ ଦୃଷ୍ଟିରେ ଭୟଭୀତର ଆତଙ୍କ ବିଛେଇ ଦେଇଥିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଆଜି ଅପରାହ୍ନ ସମୟରେ ବର୍ଷା ସହିତ ପ୍ରବଳ ପବନ ହେବା ହେତୁ ଅନେକ ଗାଁରେ ଗଛ ସହିତ କୁଡ଼ିଆ ଚାଳ ଘର ମଧ୍ୟ ନଷ୍ଟ ହୋଇଛି। ଏପଟେ ପ୍ରଚଣ୍ଡ ଖରା ତାତିକୁ କାଳବୈଶାଖୀ ତାଣ୍ଡବରେ ବର୍ଷା ସହିତ ପ୍ରବଳ ପବନର ବେଗ ଯୋଗୁଁ ଚାଷୀ ହନ୍ତସନ୍ତ। ଚାଷୀ ନିଜର ଧାନ ଅମଳ ପାଇଁ 4 ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଯେ କଷ୍ଟରେ ଅମଳ କରିଥାଏ। ହେଲେ ଅଦିନିଆ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ବର୍ଷା ପାଣିରେ ଭିଜି ଯାଇଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ ମୁଣ୍ଡରେ ବଡ଼ ଚିନ୍ତାର ବିଷୟ ପାଲଟିଛି। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଏନେଇ ଆଗାମୀ ଦିନରେ ଧାନକୁ ନେଇ କି ପ୍ରକାର ପଦକ୍ଷେପ ନେଉଛନ୍ତି ମିଲ୍ସ ତଥା ପେକ୍ସ କର୍ମଚାରୀ? କାଳବୈଶାଖୀ ତାଣ୍ଡବ ଲୀଳାରେ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତ ତାରରେ ଅଟକି ରହିଥିବାରୁ ଯାତାୟାତରେ ପ୍ରଭାବ ଦେଖାଦେଇଥିଲା। ବିଦ୍ୟୁତ କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ନ ପହଞ୍ଚି ପାରିବାରୁ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇଥିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଗଛ ହାଣିଥିବାରୁ ଯାତାୟାତ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।